ମହଙ୍ଗା ନିଆଁରେ ଘିଅ ଢାଳିଲା ସେଞ୍ଚୁରୀ ଡିଆଁ ପେଟ୍ରୋଲ। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ 100 ଉପରେ ଦର। ଗ୍ରାହକଙ୍କ ଅସନ୍ତୋଷ। ଡିଜେଲ ବଢୁଥିବାରୁ ଅତ୍ୟାବଶ୍ୟକ ସାମଗ୍ରୀ ରେଟ୍ ବଢ଼ିବା ନେଇ ବ୍ୟବସାୟୀ ସଂଘର ଶଙ୍କା। କାମ ଦେଉନି କି ଲକଡାଉନ ସଟଡାଉନ? ଦୈନିକ ଚିହ୍ନଟ ହେଉଛନ୍ତି 3000ରୁ ଅଧିକ ଆକ୍ରାନ୍ତ, 40 ଉପରେ ମୃତ୍ୟୁର ଟ୍ରେଣ୍ଡ। ସ୍ଥିତି ଅନୁଧ୍ୟାନ ଲାଗି ଆସୁଛି କେନ୍ଦ୍ରୀୟ ଟିମ୍। 10 ବି କାଟାଗୋରୀ ଜିଲ୍ଲାର ସ୍ଥିତି ପାଇଁ ରାଜ୍ୟ ସରକାରଙ୍କ ବିଫଳତାକୁ ଦାୟୀ କଲେ ଲୋକେ। ଡେଲ୍ଟା ସହ କୋଭିଡର ସବୁ ଭାରିଆଣ୍ଟ ସହ ଲଢ଼ିବାକୁ ସକ୍ଷମ ଜନସନ ଟିକା। ମହାମାରୀକୁ ହରାଇବା ଲାଗି ସିଙ୍ଗଲ ଡୋଜ୍ ହିଁ ଯଥେଷ୍ଟ ବୋଲି କମ୍ପାନୀର ଦାବି। ଏଣେ ଭାରତରେ ଜନସନ ଟିକାର ଉତ୍ପାଦନ ଆରମ୍ଭ କରାଯିବା ନେଇ ଭିକେ ପଲଙ୍କ ସୂଚନା। ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା ଲାଗି ବୋର୍ଡର ସଜବାଜ। 70% ସିଲାବସରୁ ପ୍ରଶ୍ନ ଆସିବା ନେଇ ସ୍ପଷ୍ଟ କଲେ କର୍ତ୍ତୃପକ୍ଷ। ହେଲେ ଏତେ ଦିନ ବ୍ୟବଧାନ ପରେ ପରୀକ୍ଷା ଦେବାକୁ ପିଲା ଅମଙ୍ଗ। ବିକଳ୍ପ ବ୍ୟବସ୍ଥାରେ ହୋଇଥିବା ମୂଲ୍ୟାୟନର ରିଚେକିଂ ଦାବି। ଓଡ଼ିଶା ମାଟିକୁ ଫେରିବ ତ ବିଜୁଙ୍କ ପ୍ରିୟ ଡାକୋଟା? ବହୁବାର ବିଫଳ ଉଦ୍ୟମ ପରେ ରାଜ୍ୟ ସରକାରଙ୍କ ନୂଆ ପ୍ରୟାସ। କୋଲକାତା ଏୟାରପୋର୍ଟରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଥିବା ବିମାନକୁ ଫେରାଇ ଆଣିବାକୁ ପୂର୍ତ୍ତ ବିଭାଗକୁ ଦାୟିତ୍ୱ। ଜମ୍ମୁ ଓ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଜିଲ୍ଲା କମାଣ୍ଡର ନିସାଜ ଲୋନ୍କୁ ମିଶାଇ 5 ଲସ୍କରେ ତୋଇବା ଆତଙ୍କୀ ନିହତ, ଜଣେ ଯବାନ ଶହୀଦ। ପୁଲୱାମା ଜିଲ୍ଲାର ହାଞ୍ଜାନ ଗାଁରେ ଆତଙ୍କବାଦୀ ଲୁଚିଥିବା ସୂଚନା ପାଇ ରେଡ୍ କରିଥିଲା ପୋଲିସ। ଏବଂ କରୋନା କାଳରେ 35 ପଟ୍ଟଚିତ୍ର ଶିଳ୍ପୀଙ୍କୁ ଜିଇଁବାର ନୂଆ ରାହା ଦେଲା ମୋବାଇଲ ମେସେଜ। ନିଜ ଟ୍ୱିଟର ହ୍ୟାଣ୍ଡେଲରେ ବଲାଙ୍ଗୀର ଜନ୍ମିତ କର୍ଣ୍ଣାଟକ କ୍ୟାଡର ଆଇଏଫ୍ଏସ୍ଙ୍କ କ୍ୟାମ୍ପେନ୍ରୁ ଅନଲାଇନରେ ଜମୁଛି କାରବାର।